Hello guys, welcome back to my mini vlog. So ଆଜି ହେଲା ଶେଷ ରଜ, ଭୂଇଁ ଦହନ। ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସବୁ ଝିଅମାନଙ୍କୁ। ତ ଆଜି ରଜରେ ଆମେ କଣ କଣ କଲୁ, ଚାଲନ୍ତୁ ଦେଖିବା। ଆଉ ଆଜି କାହିଁକି ଆମେ ସମସ୍ତେ ଏମିତି ହତାଶିଆ ଭଳିଆ ଦେଖାଯାଉଛୁ, ତାର ବି ଆଜି ଆପଣମାନେ ସମସ୍ତେ ବ୍ଲଗ ଦେଖିଲେ ଜାଣିପାରିବେ। So let's start. ଶେଷ ରଜ ଦିନ ଆମର ବନି ଯାଇଥିଲା ଘରେ ଅଟା ଚକୁଳି, ଯୋଉଟାକି ଆମର ପିଠାପଣା ତ ହବନି, ସେଥିପାଇଁ ଅଟା ଚକୁଳି। ଯେତେବେଳେ ଆମେ ଖାଇବାକୁ ବାହାରିଲୁ, ତ ଏଇଠି ଫାଷ୍ଟ ମୁଁ ଆମ ବ୍ରାହ୍ମଣ ନନାଙ୍କୁ ଟିକେ ଭୋଗ ଲଗେଇଦେଲି। ଖାଇସାରିଲା ପରେ ମୋର ମୁଣ୍ଡ ବିନ୍ଧା ଟିକେ ଷ୍ଟାର୍ଟ ହେଇଗଲା। ସେଇଥିପାଇଁ ମୋ ବ୍ରାହ୍ମଣ ନନା ରିପ୍ଲେସେସ୍ ହାଜ୍ ଡକ୍ଟର ଅଲରେଡି। ଡକ୍ଟରର ଦାୟିତ୍ୱଟା ଟିକେ ସେ ଟିକେ ନିଭେଇଦେଲେ ଆଉ ମୋ ପାଇଁ ଟିକେ ମକଟେଲ ତିଆରି କରିଦେଲେ ଘରେ। ତ ଏଇଠି ସେ ମୋତେ ଦଉଛି ଆଉ ମୁଁ ଟିକେ ସେଟା ପିଇ ସାରିଲା ପରେ ଟିକେ ଆରାମ ଫିଲ୍ କଲି, କାରଣ ଯଦି ଆରାମ ଫିଲ୍ ନ କରିଥାନ୍ତି, ମୋର ଏଇ ରାତିର ଏପିସୋଡ ପୁରା ମିସ୍ ହେଇଯାଇଥାନ୍ତା, ଯୋଉଟାକି ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ଆଉ ଟିକଟ ବି ଆମର କଟା ସରିଥିଲା ମୁଭି ଦେଖି ଯିବା ପାଇଁ। ତ ଆମେ ବାହାରିକି ପଳେଇ ଆସିଲୁ, ଯେହେତୁ ରଜ ମାନେ ତ ଆମର ଓଡ଼ିଆ ଫିଲ୍ମ ନା। ତ ଆମ ଗର୍ଲସ ଗ୍ୟାଙ୍ଗ ପୁରା ରେଡି ଆଉ ଆସିକି ଆମେ ପହଞ୍ଚି ଯାଇଥିଲୁ ମହାରାଜା ହଲ୍ ଠିକି। ତ ଆପଣମାନେ ଏଠି ଜାଣିପାରୁଥିବେ କାହା ଫିଲ୍ମ ଦେଖିବାକୁ ଆସିଛୁ ଆଉ କୋଉ ଫିଲ୍ମ। ମୁଭିଟା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଟିକେ ବୋରିଂ ଲାଗିଥାଇପାରେ, କିନ୍ତୁ ଏଣ୍ଡିଂ ତାର ବହୁତ ହି ବେଷ୍ଟ ଥିଲା। ତ ଦେଖନ୍ତୁ ଆପଣମାନେ ବି କେମିତି କଣ ଲାଗୁଛି।
ଆଜି ଫାଗୁଣର ମହାତୁ ଭିଜେଇ ଦେଲୁ ମୋର ହୃଦୟକୁ। ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି। ତୁ କି ସେଇ ସପନ ପରି ଯାହାକୁ ଏତେ ମୁଁ ଖୋଜିଛି। ମୋ ଆଖିରେ ପଲକ ପଡ଼ିଲେ ତୋର ଅଳସ ଭାଙ୍ଗୁଛି।
ଆଜି ଦିନଟା ଭଲରେ କଟୁ, ଗାନ୍ଧୀଙ୍କୁ କିଏ ପଚାରେ? ବାଟରେ ହାତୀ ଯେମିତି ଚାଲୁ, କୁକୁର ଭୁକିଲେ ହଜାରେ। ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ହଁ, ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା।
ବଢିଆ ଡାନ୍ସ କରୁଛ, ଜବରଦସ୍ତ ନାଚୁଛ, ହୁକ୍ ଷ୍ଟେପ୍ ବି ବଢିଆ, ବଟ୍ ଟିକେ ଅରିଜିନାଲ ହୁକ୍ ଷ୍ଟେପ୍ରେ ଡାନ୍ସ କଲେ କେମିତି ହୁଅନ୍ତା? Ready boys, ready boys, music.
ବାଳୁଙ୍ଗା, ଆମେ ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଲାଗିଲା।
ମତେ ଭଲ ଲାଗିଲା, ଟପ୍ ମସ୍ତ ଫିଲ୍ମ।
ମାନେ ଏଇଠୁ ମୋ ଭଏସ ଶୁଣିକି ଜାଣି ହିଁ ପାରୁଥିବେ ମୋ ଦେହଟା ଟିକେ ଭଲ ନଥିଲା, ଯୋଉଥିପାଇଁ କି ମୋ ଅରିଜିନାଲ ଭଏସଟା ପୁରା ଡାଉନ୍ ହେଇଯାଇଛି। ତ ମତେ କିନ୍ତୁ ମୁଭିଟା ବେଷ୍ଟ ଲାଗିଲା। ଆଉ ଅଧାଙ୍କୁ ଆମର ରିଭ୍ୟୁ ଭଲ ଦେଲେନି, ତାଙ୍କୁ କୁଆଡ଼େ ଭଲ ଲାଗିଲାନି। ଆକ୍ଚୁଆଲି ଯାହା ଉପରେ ହେଇଛି ଯୋଉ ଫିଲ୍ମଟା, ତାଙ୍କୁ ହିଁ ସେମାନଙ୍କ ଲାଇଫ ଷ୍ଟୋରି ଉପରେ ଆଧାରିତ ହେଲେ ତାଙ୍କୁ ଭଲ ଲାଗିବ। ତ କେହି ନିଜ ଉପରକୁ ନେଇଯିବେନି। ତ ଏଇଟା ଥିଲା ମୋ ରିଭ୍ୟୁ। ତ ଏଇଠି ଆସୁ ଆସୁ ମୁଁ ଫିଲ୍ମ ଦେଖି ମତେ ଗୋଟେ ପାନ ମିଳିଗଲା, ଯୋଉଟା କି ମୁଁ ବହୁତ ଖୁସି। ଲାଷ୍ଟ ରଜରେ ଲାଷ୍ଟ ପାନ ଟିକେ ଖାଇଦେଲି। ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ, ସେ ବାଏ।